କୁଆଡ଼େ ଚାଲିଲ ତମେ?
ମୁଁ ଯାଇଛି ମୁଢି ବିକିବା ପାଇଁ।
ଚାଲ। ଟାଇମ୍ ଦେଖ, ହେଇଛି ଆମର 5ଟା 10 ସକାଳ। ଆଉ ଜଣେ କିଏ ଡାକୁଛି। କିଏ ଡାକୁଛ? ଆଁ? କିଏ ସେ? କିଏ ରେ?
ତୁମକୁ ରାତିରେ ମତେ ନିଦ ନାହିଁ, ଚାହା ପିଇବ ବୋଲି।
ସବି ଭୁଜା ରାନ୍ଧି ଆର ଖାଇବା ହଉଛି।
ହ୍ୟାଲୋ ସବିତା, ଏ ସବିତା, ଡିସ୍କ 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 ଡିସ୍କ।
ଆଚ୍ଛା।
ମୁଢି ଭାଜିବ।
ତାହେଲେ ଆଜି ଆମର ପୂଜା ହବ, ପୂଜା।
ଅନ୍ଧାର ଟିକେ ଚା ନାଇଁ ପିଇଲେ ନାଇଁ ଖାଇବି।
କି?
ମୁଁ ଦାରୁ ଚା ନାଇଁ ପିଇଲେ ରହିପାରିବିନି।
ଅଭ୍ୟାସ ହେଇଗଲାଣି।
ସେ ମାନେ ଭର ଭର ଚା ନଦେଲେ ନା, ଭର ଭର ଚା ନଦେଲେ ନା ତାଙ୍କ ରାତିଟା କଟିବନି।
ପୁରା ଆମର ବର୍ତ୍ତମାନ ଜହ୍ନ ଦେବତା ବି ଦେଖା ଯାଉଛନ୍ତି, ଦେଖନ୍ତୁ। ସକାଳ ଟିକେ ଟିକେ ପାହିଗଲାଣି, ସୂର୍ଯ୍ୟ ବି ଆମର ଉଦୟ ହେଇଗଲେଣି, ଦେଖନ୍ତୁ। କଣ କରିବ ମା ଜରି ନେଇକି? ଫୁଲ ତୋଳିବ? ହଉ। କଣ କହୁଛନ୍ତି ବାବା?
ବାବା ଫୁଲ ଆଣି ତୁମ ପୂଜା କରିବ।
ଆଚ୍ଛା। ଆସ ଆସ, ଅଛନ୍ତି ସେ, ଭାବୁଛନ୍ତି ତମେ ସବୁ ପଳେଇଲ। ମାମା ପଳେଇଲେ ଚାଲିବା ପାଇଁ।
ତାକୁ ସାର୍ଟ ପିନ୍ଧାଅ, ସେ ସେମିତି ଯାଉନି।
ରେଡି ପୁରା ଯିବା ପାଇଁ ଅନ୍ଧାରୁ ଅନ୍ଧାରୁ।
ଆମର ମ୍ୟାଡମକୁ ଦେଖନ୍ତୁ, ଅଳସୁଆଣି ଜଣ ଶୋଇ, ସମସ୍ତେ ଘରେ ଉଠି ଯାଇଛନ୍ତି, ଏ ମହାରାଣୀ ଶୋଇଛନ୍ତି। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ପାଗ ଦେଖିଲେ ଲାଗୁଛି ଦୁର୍ଗା ପୂଜା ପହଞ୍ଚିଲା ପହଞ୍ଚିକି। ସେ ଫୁଲ ଆଣିବାକୁ ରେଡ଼ି, ତାଙ୍କ ଅଜା ତାକୁ ଠକିକି ପଳେଇଲେ। ହଁ, ତ ତାପରେ ସେ କହୁଛି ମୁଁ କାନ୍ଦି, ମୁଁ ରହ ନା, ମୁଁ କାନ୍ଦିବି ଯେ କହୁଛି ସେ। ଅଜା ତ ପଳେଇଲେ, ତମେ ବସିଥା ଉଠିକି।
ତ ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍ ଭିଡ଼ିଓଟି ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ବ୍ଲଗ୍ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ କିଏ ବର୍ତ୍ତମାନ ଯିବେ ଚାଲିବା ପାଇଁ, ତ ତାଙ୍କୁ ଛାଡ଼ିଦେବା। ଯାଅ, ତୁମେ ଚାଲିକି ଆସିବ।
ଦେଖନ୍ତୁ, ଏ ମା ଝିଅ ଯାଉଛନ୍ତି ଗୋଟେ ଜାଗାକୁ। ଆସ, ମା ଝିଅ ଯାଉଛନ୍ତି, ତାଙ୍କ ମା ଦି ଜଣଙ୍କର ମା ଯାଇଛି ସେ ଆଗରୁ। କୁଆଡ଼େ ଚାଲିଲ? ଜରି ଖଣ୍ଡେ ଧରିକି। ତା ମା ଦେଖନ୍ତୁ ଏଠିକି ଆସିଛି। ଏଠି ଆସିକି ବୋଉ ଘରେ ସେ ମୁଢି ଭାଜିବ। ଆମର ଚୁଲି ନାହିଁ, ଚୁଲି ଲେସ୍ ଘର ନା ବୋଉ? ତାଙ୍କର ଚୁଲି ଅଛି ତ ତେଣୁକରି ସେ ଆସିଛି ଏଠି ମୁଢି ଭାଜିକି ଯିବ। ମୁଢି ଖାଇବେ ଯାଉ ତା ନାତି ନାତୁଣୀ ଆଉ। ହଁ।
ସେ କହିବା।
ଆଉ ବୋଉ ସକାଳୁ ଉଠିକି ପୁରା ତାଙ୍କର କାମ ଚଲେଇଛନ୍ତି।
ଦେଖ ନା ବିଲେଇ କୋଉଠି। ଗୁଲି ମାସ ଦେଖିବ ବିଲେଇ କୋଉଠି। ସକାଳୁ ସକାଳୁ ବିଲେଇ ଆମ ମାଉସୀ ଆମର ଦର୍ଶନ ହେଇଗଲେ। ମ୍ୟାଉ ମ୍ୟାଉ। କଣ କରୁଛି କେଜାଣି? ଇଦି ବାବା, ସେଠି କଣ କରୁଛି ସେ? ପଳେଇଲେ ଅଛି।
ତ ବର୍ତ୍ତମାନ ଆମେ ଯାଉଛୁ, ଗୁଡଲି ଆକ୍ଚୁଆଲି ତା ଆଈକୁ ଦେଖିବାକୁ ଚାହୁଁଛି, ତ ସେ ଯାଇଛି ଆମର ମୁଢି ଭାଜିବାକୁ। ତ ଆମେ ଦୁଇ ଜଣ ଯାଉଛୁ ତାକୁ ଦେଖା କରିବାକୁ। ତ ଚାଲନ୍ତୁ ଦେଖିବା ସେ କେମିତି କଣ ମୁଢି ଭାଜୁଛି। ଆଉ ଗୁଡଲି ମାଙ୍କୁ ଟିକେ ଦେଖା କରାଇବା ତାଙ୍କ ସାବି ମାଙ୍କୁ। ଯେହେତୁ ତା ନାଁ ସାବିତ୍ରୀ, ତାକୁ ସେ ସର୍ଟରେ ଡାକେ ସାବି, ପ୍ରିୟ ସାବି ନା। ତମେ କଣ କହିବାକୁ ଚାହୁଁଛ? ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ କରିଦିଅ, କହିଦିଅ ନା। ଚାଲ। ଆଉ କୁନୁ ମ୍ୟାଡ଼ାମ ତ ଆମର ବହୁତ ବିଜି ସକାଳୁ, ଯେମିତି ପ୍ରଧାନମନ୍ତ୍ରୀ ବି ସେତିକି ବିଜି ନଥିବେ ଆମର କୁନୁ ମ୍ୟାଡ଼ାମ ଯେତିକି ଆଜି ବିଜି ନା ମ୍ୟାଡ଼ାମ? ଟିକେ ଟିକେ ଚାଲ। ତ ଗୋଡଲି ମା ଫାଇନାଲି ପହଞ୍ଚି ଆସିଲା ତା ସାବି ପାଖକୁ। ଗୋଡଲି ମା, ତମେ ଏଠି ବସିଥାଅ।
ପିଠା ଟିକେ ଯା ଖାଇ।
ଯା। ଏକା ଆସି କହିବ ମା ମୁଢି ଯୋଉ ଘରେ କେହି ନାହାନ୍ତି କହିବ ହେଲା।
ମା, ମୁଢି ଟିକେ ଦଉନ।
ଶାଗ ନେଲେ କିଏ ବହି ଆସିଛନ୍, ଶାଢୀ ଫାଢି ଦେଇକି ଦେବା କଥା। ଆଉ ଦେବେ କି? ଭାଉଜ ଘର ଆମର ଆଜି ହଉଛି ସଜନା ଶାଗ ଫିଷ୍ଟି।
ଯଦି ସଜନା ଶାଗ ନବ।
ଯୋଉଟା ଖାଇବ। କେତେ ବାହାରିଲ ମୁଢି? ମାଲା ମା ପୁରା ଗାମଲା ଭର୍ତ୍ତି କରିଦେଇଛି।
ତ ଫାଇନାଲି ଆମର ମୁଢି ପୁରା ଭାଜିଦେଲେ।
ଗରମା ଗରମ ମୁଢି।
ଗରମ ଗରମ ମୁଢି।
ତାର ଗୋଟେ
ପୁରା ମାଣ୍ଡିଆରେ ମାଣ୍ଡିଏ।
ତେଣୁ ବର୍ତ୍ତମାନ ମୁଢି ନେବେ। ଚାଲୁନ। ଓ ବାବା, କୁଆଡେ ଚାଲିଲ ତମେ?
ମୁଁ ଯାଇଛି ମୁଢି ବିକିବା ପାଇଁ।
ଚାଲ ଚାଲୁନ। କୁନୁ ଆଜିକାଲି ତାଙ୍କର ବେପାର ବହୁତ। ମୁଢି ଏଇ ଆସିଗଲେ ଦିଟା। ତମେ କଣ ଖାଉଛ? ଆଁ? ଯେ ମୁଁ ଖୋଲି ଦଉଛ, ଖୋଲି ଦଉଛ। ଚାଲ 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 ଚାଲ।
ତ ବର୍ତ୍ତମାନ ମୁଁ ଅଧା ବାଟ ନେଇଗଲି, ବର୍ତ୍ତମାନ ଝୁମିଙ୍କ ପାଳି, ସିଏ ଅଧା ବାଟ ନେଇକି ଯିବେ। ଯେହେତୁ ଏଠି ଲୋକ ସବୁ ଅଛନ୍ତି ନା, ସେଇଠି ମୁଁ ନେଲିନି। କେହି ନାହାନ୍ତି? ହଁ, ତ ଧୀରେ ଧୀରେ ଚାଲ, ଆସ। ଆଜି ପୁରା ଆମର ଗରମା ଗରମ ମୁଢି ସାଙ୍ଗକୁ ତରକାରୀ ଟିକେ ହେଇଛି। ବହୁତ ହି ବଢିଆ ଖାଇବା ହବ ଆଜି ଗରମା ଗରମ ମୁଢି। ମା ପୁରା 5ଟା ରାତିରୁ ଯାଇଛନ୍ତି, ତ ବର୍ତ୍ତମାନ ସମୟ ବୋଧେ 8ଟା 10 ବାଜିବ। ଏବେ ଯାଇକି ଆମର ମୁଢି ଭଜା ସରିଲା। ବାପାଙ୍କୁ ପ୍ରବଳ ଭୋକ। ଆସ, ତମେ ଆସୁନା। ତ ଚାଲନ୍ତୁ, ବର୍ତ୍ତମାନ ଗରମା ଗରମ ମୁଢି ସାଙ୍ଗକୁ ତରକାରୀ ଟିକେ ଖାଇଦେବା। ତ ବର୍ତ୍ତମାନ ମୁଢି କ'ଣ ପାଛୁଡ଼ା ହବ। ତ ଆମର ବର୍ତ୍ତମାନ ତରକାରୀ ବି ରେଡି। ଚାଲନ୍ତୁ, ଏବେ ବାପାଙ୍କୁ ଦେଇଦେବା ଖାଇବା ପାଇଁ।
ତ ଦେଖନ୍ତୁ, ସବୁ ମୁଢି ଝୁମି ଏକା ମାନେ ଖାଇବା ଚକ୍କରରେ ରହିଛି। ସେ କହୁଛି, ତମେ ବହୁତ ଖାଇଲ, ଭିଡିଓରେ ମୁଁ ଦେଖିଥିଲି, ମୋ ଲାଳ ପଡିଛି, ମୁଁ ସହିପାରିବିନି, ସବୁ ମୁଢି ମୁଁ ଏକା ଖାଇବି ନା ଲୋ।
ଗରମା ଗରମ ମୁଢି ତ।
ଗରମା ଗରମ ମୁଢି ତ ମା ଯିବ, ଆମେ ଦି ଜଣ ଗିଳିଯିବୁ ଆଉ।
ହଁ ମା।
ତମେ ସେଠି କଣ କରୁଛ? ଏପଟେ ଆସ। ଦେଖନ୍ତୁ, ସେଠି ଯାଇକି ସେ ମାଇଁ ମାଇଁ ଚିଲଉଛି। ଏପଟେ ଆସ ମା, ଆସ। ଆମର ତରକାରୀ ବାଢୁଛନ୍ତି ଝୁମି, ଆମର ମୁଢି ବାଢୁଛି। ବାପା ତାଙ୍କର ଉଡେଇ ଦେଲେନି ମୁଢି।
ବାପା କହୁଛନ୍ତି ଏଇ ମୁଢିଟା ଖାଇବ, ବହୁତ ମଜା ଲାଗିବ।
ମଜା ଲାଗିବ। ଯେତେବେଳେ ସେ ଇସ୍ତ୍ରୀ କରିଛନ୍ତି, ଇସ୍ତ୍ରୀ ଭାଜିଛନ୍ତି ନା।
ମତେ ସେ ଅଳ୍ପ ଦିଅ।
ପାଣି ଦିଅ, ଧୋଇ ଦେବ ତାକୁ, ହାତ ଧୋଇ ଦିଅ।
ହାତ ଧୋଇ ତାକୁ। ଓ ମାଇଁ ଭାଣିଜି, ଫାଇନାଲି ମାଇଁ ଭାଣିଜି ମିଶିଗଲେ ନା? ନା ଝୁମି, ଦେଖ, ତାର ମାଇଁକୁ ଧରିକି ନେଉଛି ଦେଖ।
କଣ?
ସେଟା ଖୋଲି ଦିଅ କହୁଛି, ପାଣି ନା ଆସିବ କି?
ଛାଡ଼ିନି ମା।
ତାକୁ ସେ ମଗରେ ଢାଳି ଦିଅ ନା ପାଣି, ତାକୁ ମଗରେ ଢାଳି ଦିଅ। ତ ବର୍ତ୍ତମାନ ମତେ କାମରେ ଲଗେଇ ଦେଇଛନ୍ତି, ଚୁପୁଡ଼ା ଚୁପୁଡ଼ି କାମରେ। ନିଜେ ତ ଘୋଡ଼େଇ ହେବେ ଆଉ ମତେ ତ ରାତିରେ ଘୋଡ଼େଇବାକୁ ଦେବେ ନା। ଗୋଟେ ମାଛ ଧର, ଆସ ଆସ, ଧର, ଆସ ଆସ, ଧର ଆସ।
ପାଣି ବେଶୀ ନାହିଁ, ଯାହା ଥିଲା ସବୁ।
ପାଣି ନାହିଁ ପା, ସରିଗଲାଣି।
ଏଇଟାକୁ ଧୋଇବା ପାଇଁ ମାନେ ଏତେ ସମୟ ଲାଗିବ।
ଆସ, ଶୁଅ ମା, ଗୁଡଲି ମାଟି ବସ, ଗୁଡଲି ମାଟି ବସ ବସ, ଆମକୁ ଦଳି ଖାଇତେ ଆସ।
ସେ ଉପରେ ପକେଇ
ଏଗୁଡ଼ା ଢାଙ୍କି ଦମା ଯିବାକୁ ଖଟ ଭରା ବାହାର କରିବି କି?
ଏଇଥିରେ ପକେଇ ଦେଇଥିବ, ତାପରେ ଦେଖିବା।
ଚାଲ।
ଓଦା ହେଇଯିବ।
ଠିକ, let's go.
ଧର ତ ଏଇଟା।
ଏଇ ଏ କଣ, ଏପଟେ ଦେଖ, କୁଆଡ଼େ ଗଲା?
ମୁଁ କେମିତି ଖାଇବି?
ଯୋଗେଇଛି ତ ମତେ ସେତେବେଳେ ଦବ କହୁଛି, ଦଉଛି ତ କହୁଛି ଏଟା ଗୋଟେ ଖରାପ, ସେଟା ଗୋଟେ ଖରାପ, ଯୋଉଟା ଭଲ ଖାଇଦଉଛି। ଆଉ ମୁଁ ଆଖି କାଇଁ ଦଉଛି, ସେଠୁ ଫାଳେ ଦେଇଛି। ଦେଖନ୍ତୁ, ସେ ଗୋଟେ ବାଦାମ ଥିଲା, ଫାଳେ ଦେଇଛି, ଫାଳେ ସେ ଖାଇଛି। ସ୍ୱପ୍ନ ନାହିଁ।
ସେ ଏମିତି ଏମିତି କରି ଲିପଷ୍ଟିକ ଲଗେଇବେ କହୁଛନ୍ତି।
ଲିପଷ୍ଟିକ ତ ତମର ନେଇଯାଇଛି କୋଉଠୁ କିଏ ଜାଣେ।
ହେଇବା ଧରିଛନ୍ତି।
ହଁ, ଧରିଛି।
ଆଉ ଗୋଟେ କଣ କଲ? ମୋର ଲଗେଇବେ।
ପାଟିଟା ସିଧା କର।
ଏତେ ବୁଦ୍ଧି କିରେ!
ଇସ୍, ଏତେ ବୁଦ୍ଧି ଛୁଆଟା ଆମର। ନା, ସେ ତା ମାଇକୁ ଲିପଷ୍ଟିକ ଲଗେଇ ଦଉଛି।
ଏତେ ବୁଦ୍ଧି, ଏତେ ବୁଦ୍ଧି!
ଇ ମାଲ, ଏ ବୋଉଲୋ, ପୁରା ନାଲି କରିଦେଇଛି। ହଁ, ତା ଗାଲରେ ଲଗା, ତା ଗାଲରେ ଲଗା।
ହେଲା ହେଲା, ତମ ଓଠରେ ଲଗେଇ ଦିଅ, ଦେ, ତମ ଓଠରେ ଟିକେ ଲଗେଇଦେବି, ଦିଅ ଦିଅ।
ଓହୋ, ଏକ୍ସଚେଞ୍ଜ ଅଫର। ଦେଖନ୍ତୁ, ଆମ ଭାଣିଜୀର କାରନାମା ଦେଖନ୍ତୁ, ତା ମାଇଁକୁ ପୁରା ବାନ୍ଦିରି କରିଦଉଛି ସେ। ବାନ୍ଦିରି କରୁଛ ନା ମା, ନା ସୁନ୍ଦରୀ?
ନିଅ, ଆସ, ମାଙ୍କ ଓଠରେ ଲଗେଇଦେବା, ଆସ ମାଙ୍କ।
ଚାଲ ଚାଲ ଚାଲ, ସାବ ତାରି ନା 12 ବଜେ ବଜେ। ନା ନା ନା, ସେ ପରେ ଖାଇବ କହ। ତମେ ଆଗେ ଲିପଷ୍ଟିକ ଲଗାଅ ତାକୁ।
ନା, ସେ ମାଙ୍କ ମୋର ଲଗେଇ ଦେଇଥିଲା, ଆଉ କେତେ ଲଗେଇବ? ହଁ, ହେଇଛି ହେଇଛି। ହୁଁ, ନା, ହେଇଛି। ଦେଖନ୍ତୁ, ଥରେ ଲଗେଇ ସାରିଲେ ପୁଣି ଆଉ ଥରେ ଲଗେଇ ଦଉଛନ୍ତି। ଏପଟେ ନୁହେଁ ମା, ଏପଟେ ଏପଟେ। ଥାଉ, ଆଉ ନୁହେଁ, ତମେ ଲଗାଅ, ତମେ ଲଗାଅ। ହଁ, ତୁମେ ଲଗାଅ। ହଁ।
ଚମକିଆ ଗୁରୁବି।
ଏ କରୁଛି।
ଡରିଗଲେ ନା?
ଗୋଟେ ମିନିଟ୍, ଡରିଗଲ? ଓହୋ ହୋ, ଆଉ ଥରେ ଆଉ ଥରେ, କେମିତି କେମିତି ମା, କେମିତି ହେଲା? ତମେ ଲୁଚିବ ହେ, ତମେ ଲୁଚି, ମୁଁ ଯାଉଛି ହେ। ସେ ଆଉ ଥରେ ରିପିଟ୍ ହବ ଆମର ସେ ଜିନିଷ।
ଆଚ୍ଛା।
ମୁଁ ଯାଉଛି ମା। ତାକୁ ପୁରା ମଜା ଆସିଲା ବୋଧେ, ଏମିତି ଚମକି ଯାଇଛି ଡାଇରେକ୍ଟ। ଗୋଡ଼ଲେ ମା, ଆସ ଆସ ମୋ সোନା ମା। ଆଉ ତୁମେ ଖାଇ ତୁମେ ଭାତ ଖାଇ।
ଖାଇ।
ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା ଆମର 12ଟା 10। ଆଉ ଆଜି କୁନୁ କ'ଣ କ'ଣ ଖାଇବା କରୁଛନ୍ତି ଆମ ପାଇଁ, ଚାଲନ୍ତୁ ଟିକେ ଦେଖିବା। ଓଇ, ଏ ଦେଖନ୍ତୁ, ମହାରାଣୀ ବସିଛନ୍ତି ଏଠି। ମୁଁ କହିଲି ଖାଇବା କରୁଛନ୍ତି ବୋଧେ। ନା ମ, ସିଟି ବାଜୁଛି, କରୁଛନ୍ତି। କ'ଣ କରୁଛ ଆଜି? ଏଁ, କଣ କରୁଛ ଆଜି?
ଦେଖିବା ଯାଅ ରୋଷେଇ ଘରେ କଣ କରିବି।
ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛନ୍ତି ସେ। ମକା ତରକାରୀ ଆଜି। ଏ କଣ? ଏଁ? ସେଠି କଣ ବସେଇଛ?
ମୁଁ ସେ ଭାବୁଥିଲି ସିଟି ମାରି ମାରି ଦୌଡ଼ିକି ପଳେଇବେ।
ମକା ତରକାରୀ ହବ ଜମି ଆଜି, ଚାରି ଜଣଙ୍କର ଚାରିଟା ମକା ତରକାରୀ ସହିତ ଭାତ। ନା ନା, ମୁଁ ଆପଣମାନଙ୍କୁ ଦେଖେଇବିନି, ସବୁ ତରକାରୀ ହେଇସାରୁ ତାପରେ ମୁଁ ଦେଖେଇବି। ଚାଲ ତ, ବହୁତ ସମୟ ହେଇଗଲାନି, ଚାଲନ୍ତୁ କ'ଣ କରୁଛନ୍ତି ଦେଖିବା। ଭୋକ ମୋର ବଢି ବଢି ଚାଲିଲାନି, ଏ ତାଙ୍କର ରୋଷେଇ ସରୁନି ବୋଧେ। କ'ଣ ଏତେ ଆଇଟମ୍ କରୁଛନ୍ତି କି ଆଜି? ଚାଲନ୍ତୁ ଦେଖିବା ଟିକେ। କୁନୁ, କ'ଣ ଆଇଟମ୍ କରୁଛ ଆଜି? ଭୋକ ମୋର ପ୍ରବଳ ବଢିଲାନି, ତମର ରୋଷେଇ ସରିନି ସେତେବେଳୁ। କ'ଣ କରୁଛ କି ଦେଖ।
କୋଳଥ।
ଆଚ୍ଛା, କୋଳଥ ଭାଜି ଏଥିରେ।
ଜନା ଶାଗ।
ଆଚ୍ଛା, ସେଥିପାଇଁ ଭୋକ ଟିକେ ବେଶୀ ବଢିଗଲା, ସୋନା ଶାଗର ବାସ୍ନା ପାଇକି। ହଁ ନା, ଏଥିରେ ଆଚ୍ଛା ଜହ୍ନି ଆଳୁ ତରକାରୀ ଏଥିରେ କିଛି ଅଛି।
ଜହ୍ନି ଆଳୁ।
ଆଉ ଏଥିରେ ଅଛି ଆମର ଦେଖନ୍ତୁ ଆମ୍ବଳା ଖଟା, ଏଇଟା ସ୍ପେଶାଲ ମୋ ପାଇଁ ଅଲଗା କରାଯାଇଛି ଚାରିଟା। ଆଉ ଏଥିରେ ମକା ତରକାରୀ। ଆଜି ସ୍ପେଶାଲ ମାନେ ଭାତ ଖାଇସାରିଲା ପରେ ସମସ୍ତଙ୍କୁ ଗୋଟେ ଗୋଟେ ମକା ଧରେ ଯାଉଥିବ ନାଇଁ ନା? ତ ଦେଖନ୍ତୁ, ଫାଇନାଲି ନଣନ୍ଦ ଭାଉଜ ମିଶିକି ବଢ଼ାବଢ଼ିରେ ଲାଗି ପଡ଼ିଛନ୍ତି। ଆଉ ଆମର ଚାରିଟା ଥାଳି ଆଜି ବଢ଼ା ଯାଇଛି। ଦେଖନ୍ତୁ, ଚାରିଟା ଥାଳି ବଢ଼ା ଯାଇଛି। ଆଉ ଗୋଟେ ଥାଳି ନାହିଁ, କାରଣ ମା ଯାଇଛି ତାଙ୍କର ଡ୍ୟୁଟି। କୁଆଡ଼େ ଯାଇଛନ୍ତି?
SSG group.
ଆଚ୍ଛା, SSG ଗ୍ରୁପକୁ ଯାଇଛି ସେ। ଆଚ୍ଛା, କୋଉ ତରକାରୀଟା ବେଶୀ ଭଲ ଲାଗୁଛି ତମକୁ? ହେଁ, କୋଉ ତରକାରୀଟା ବେଶୀ ଭଲ ଲାଗୁଛି?
ମୁଁ ଟେଷ୍ଟ କରିନି।
ଆଉ କ'ଣ କରୁଛ ତମେ?
ମୁଁ ଶାଗ।
ଡାଇରେକ୍ଟ ଗିଳି ଚାଲିଛ? କାରଣ ତମର କ'ଣ ଜିଭରେ ପ୍ଲାଷ୍ଟିକ ଗୁଳା ହେଇଛି? ହଁ, ଦେଖିକି ତମକୁ ସରପଞ୍ଚ ଲାଗିଲା? ହଁ, କ'ଣ ପାଇଁ ତମେ ଟିକେ ଖଟା ବେଶୀ ଖାଉନା, ତମକୁ ସବୁରେ ତମକୁ ଆମ୍ବୁଲ ଗୋଳା ଯାଇଛି। ଆମର ଟିକେ ସାଉଥ ଇଣ୍ଡିଆନ ଷ୍ଟାଇଲ ନା କନୁ, ତେନ୍ତୁଳି ସବୁଥିରେ ମିଶାଯିବ। ତ କେମିତି ଲାଗୁଛି କୁହ ଟିକେ? ଭଲ ଲାଗୁନି? ହୁଁ। ତ ଆଜି ଆମର ହେଇଛି ଦେଖନ୍ତୁ, ଭାତ ହେଇଛି, କୋଳଥ ଡାଲି ସହିତ ଆମ୍ବୁଲ, ଆଉ ଏଠି ଜହ୍ନି ଆଳୁ ତରକାରୀ, ଏଠି ହେଇଗଲା ଆମର ଆମ୍ବଳା ଖଟା, ଆଉ ଏଥିରେ ଆଉ ହେଇଗଲା ଆମର ସ୍ପେଶାଲ ସଜନା ଶାଗ। ତ ଦେଖନ୍ତୁ, ଡାଲି ଆମର ପୁରା ପ୍ରବଳ ଗରମ, ତା ସହିତ ଆମ୍ବୁଲ ମିକ୍ସ କରିଛନ୍ତି। ଯେହେତୁ କୋଳଥ ଡାଲିଟା, ତ ଆମ୍ବୁଲ ମିକ୍ସ କଲେ ବୋଧେ ଭଲ ଲାଗେ। ତ ଆମ୍ବୁଲ ଏଥିପାଇଁ ମିକ୍ସ କରୁଛନ୍ତି, ଡାଲି ଗରମ ଅଛି ନା, ତ ଏହାକୁ ଚାମଚ କରିକି ବାଢ଼ିବା ପାଇଁ ଆମର ଇଜି ହେଇଛି। ଖାଇବି କି ନା ପତା ନାହିଁ। ଇଏ ବି ତ ବଢ଼ିଆ ହେଉଛି। ଏଥିପାଇଁ ୟୁଜ୍ କରିଛି କି ଗରମ ଡାଲି। ତ ଦେଖନ୍ତୁ, ଆମର ଟାଇମ୍ ହେଇଗଲା 1:15। ଫାଇନାଲ ଆମର ଖିଆପିଆ ସରିଗଲା। ସମସ୍ତେ ଆଜି ଏତେ ଟେଷ୍ଟି ହେଇଥିଲା, ଚାଟି ଚାଟି ଚୁଟା କାକା ସଫା, ମାନେ ଥାଳିକୁ ବି ବାକି ରଖିଲାନି, ଯେମିତି ଥାଳି ବି ଫଣ୍ଡା କରିଦେଇଛି। ଥାଳି ଦେଖନ୍ତୁ, ସେ କୋଣରେ ଥାଳି ଫାଳି ନାହିଁ ଆମର, ଲସ୍ କରିଦେଲା, କାମୁଡ଼ିକି ଖାଇଦେଇଛି। ତାହେଲେ ଏତେ ସୁନ୍ଦର ଥାଳି ବି ବହୁତ ଟେଷ୍ଟି ଲାଗୁଛି, ଆଉ ଗ୍ଲାସକୁ ବି କାମୁଡ଼ିକି ଖାଇଯିବନି। ଆମେ କେତେ କି ରାଗିବ କୋଟାଣି ତୋର ତୋର ବେଡରେ ଶୋଇଛି ମା, ଉଠା।
ରବି ନୁଗାରିଆ କୋ
ଉଠା ତାକେ। ଦେଖନ୍ତୁ, ମାକୁ ଶୋଇବାକୁ ଦଉନି ସେ ଗୁଡଲି। ଗାଳି ଦେ ମାକୁ। ମାମୁକୁ କଣ ପାଇଁ ରାଗି ସେ ପଚାରୁଛି।
ବଦମାସ ଛୁଆ ନାଗି।
ଉଠ ତ, ଏଠି ଶୋନା
ଆରେ ପିଟିବି।
କଣ ହେଲା? ଶୋଇପଡ଼ ଦି ଜଣ, କଣ୍ଡା କଣ୍ଡି କହ।
କି କି ଆଣିବେ?
ଗାମୁଛା। ନିଜେ ପାଲଟି ଦେବି। ହଁ, ଆଚ୍ଛା ଶୁଅ, ମୁଁ ଉଡ଼େଇ ଦଉଛି, ଶୁଅ।
ତୁଇ ଉଡ଼ା
ଶୁଅ ଶୁଅ।
ଉପରୁ।
ତ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ହେଇଛି ଆମର 5:10, ଆଉ ଆମର ଘରେ ଖାଲି ଖିଆପିଆ ହିଁ ଚାଲିଛି। କୁନୁଙ୍କର ତାଙ୍କର ମାନେ ବୁଦ୍ଧି, ଘରେ ଲେମ୍ବୁ ନଥିଲା, ସେ ମତେ ପଠେଇଛନ୍ତି 2 କିଲୋମିଟର ଲେମ୍ବୁ ଆଣିବାକୁ। 2ଟା ଲେମ୍ବୁ ପାଇଁ ଯାଇଥିଲି ମୁଁ 2 କିଲୋମିଟର। ସେ ଆଣିକି ଦେଖନ୍ତୁ କେମିତି ଲେମ୍ବୁ ଘଷୁଛନ୍ତି ମକାକୁ। ମକାକୁ ପୁରା ଲେମ୍ବୁରେ ଗାଧେଇ ଦଉଛନ୍ତି, ଆଉ 10ଟା ଖଣ୍ଡେ ସିଟି ମାରିକି ସିଝେଇଛନ୍ତି ଲେମ୍ବୁ ଇଏକୁ, ଆମର ମକାକୁ ନା କୁନୁ। ଦେଖିବା କେମିତି ଲାଗୁଛି। ଆମର ଭଣୀଜି ତ ବସେଇ ଦେଇଛନ୍ତି ପୁରା ମସ୍ତ ସଜେଇ ହେଇକି ଖାଇବ କହିକି। ତ କୋଡଲି ମା ଆମର ପୁରା ବଢିଆ ସେ ସଜେଇକି ବସି ଯାଇଛନ୍ତି। କୋଉଟା ଖାଇବ ମା ତମେ? କଣ କଣ ମିକ୍ସ କରିଛ କଣ?
ଏଥିରେ ପୁଦିନା ପତ୍ର, ଜିରା ଲଙ୍କା ଗୁଣ୍ଡ, ବିଟ ଲୁଣ, ଲେମ୍ବୁ।
ଆଚ୍ଛା, ତ ଦେଖିବା, ଖାଇକି କହିବି ମୁଁ ଆପଣମାନଙ୍କୁ କେମିତି ଲାଗୁଛି। ତ ପ୍ରଥମ ମକା ହେଉଛି ଝୁମି ପାଖକୁ ଯାଉଛି, ଖାଇକି ସେ କହିବ କେମିତି ଲାଗୁଛି।
ଏମିତି ମକା ସେ କେବେ ଖାଇନି, ବଟ୍ ପୋଡ଼ା ମକା ଆମେ ଖାଇଛୁ ନା କୁନୁ? ନା କୁନୁ କିଛି ନା ଝିମି ଖାଉନୁ, ଭଲସେ ଖା।
ସେମିତି ନୁହେଁ, ତାକୁ ଏମିତି କାମୁଡ଼ି।
ଭଲ ଲାଗୁଛି?
ଲୁଣ ହେଇଛି ନା ଟିକେ?
ଏଇ ଯୋଉ ଲୁଣ। ଗୁଡଲିମା, ତମକୁ କେମିତି ଲାଗୁଛି?
ଖାଲି ଖଟା ଖଟା ଖଟା।
କେମିତି ଲାଗୁଛି? ହେଁ, ମିଠା? ହଉ, ଠିକ ଅଛି। ତମକୁ ମିଠା ହିଁ ଦରକାର ନା ମାଡ଼ ଦରକାର କି ତମକୁ? ମାଡ଼ ଦରକାର ନାଇଁ।
ଖଟା ଲାଗୁଛି, ତାର ଲୁଣ।
ସେ ମା ଝିଅ ଦେଖନ୍ତୁ, ତାକୁ ସେ ତାଳି ଚାଲିଛନ୍ତି। ଶୁଣୁ, ଆମେ ସବୁ ବସିଛୁ, ମା ଝିଅ ତାଳି ଚାଲିଛନ୍ତି।
ତ ବର୍ତ୍ତମାନ ଇଏ ବି ଖାଇବାକୁ ବସିଗଲେ। କେମିତି କ'ଣ ହେଇଛି ଟିକେ ଖାଇକି ଇଏ କହିବେ।
ବଢ଼ିଆ ହେଇଛି। ଲୁଣ ଟିକେ କମ ଲାଗିଲା। ଲୁଣ ଦେଲୁ।
ଦେଇଛି।